ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା, ଯାହାକୁ ନେଇକି କି ଆମେ କଟାକଟି କିମ୍ବା ଡିଭିଜନ ବହୁତ ହି ଆରାମସେ କରିଦେଇପାରିବା। ତମେମାନେ ବିନା ପେନ୍ ପେପରରେ ମଧ୍ୟ ବହୁତ ହି ସହଜରେ, ବହୁତ ହି କମ୍ ସମୟରେ ଉତ୍ତର କହିଦେଇପାରିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଯେମିତିକି ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ, ଡିଭିଜନ ଉପରେ ଟ୍ରିକ୍ଟା ରହିବ। ଯେମିତିକି 9 ସହିତ ଡିଭିଜନର ଗୋଟେ ଟ୍ରିକ୍ ଆମେ ଶିଖିବା। ଏବେ 9କ ପଣିକିଆରେ ଯେମିତି 36 ଡିଭାଇଡେଡ଼ ବାଇ 9 ହେଇଗଲା, ଏଇଟାର ଉତ୍ତର ତ ଆମେମାନେ ଆରାମସେ କହିଦେଇପାରିବା, ହଁ କି ନାହିଁ? କେତେ ଆସିବ? 4। କାହିଁକି ନା ଆମେ ଜାଣିଛନ୍ତି 9 ଚଉ 36। ଠିକ୍ ସେହିପରି ଭାବେ 54 ଡିଭାଇଡେଡ଼ ବାଇ 9 ଯଦି ଏଇଟା ଆସିଲା 954। ଆଉ ଯଦି ଆମର 63 ଡିଭାଇଡେଡ଼ ବାଇ 9 ଆସିଲା, ଏଇଟାର ଉତ୍ତର କ'ଣ ହେବ? 9 ସତା 63। ସିଧାସଳଖ ଆମେ କାଟି ନେବା। କିନ୍ତୁ ଯଦି ଆମକୁ 32 ଡିଭାଇଡେଡ଼ ବାଇ 9 ଦିଆହେଇଥିବ, ତାହେଲେ 32 ତ ଆମର 9 ପଣିକିଆରେ ନାହିଁ ନା, ଏଇଟା କେମିତି ଆମେ ସହଜରେ ବାହାର କରିପାରିବା? ଡିଭିଜନ କରିବା ବିଲକୁଲ ବି ଦରକାର ନାହିଁ। କ'ଣ କରିବ ଦେଖ, ଏଇଟା ଆମର 32 ଡିଭାଇଡେଡ଼ ବାଇ 9 ଅଛି। ତ ଏଇଠି ପ୍ରଥମେ ଆମର କ'ଣ 3, ଆମେ ଏଇଠି 3 ଲେଖିନେବା ଏବଂ ତାପରେ କ'ଣ କରିବ, ଏଇ ଦୁଇଟା ସଂଖ୍ୟାକୁ ମିଶାଇଦେବ। 3 ମିଶାଣ 2 କେତେ? 5। ତ ଏଇଠି 5 ଏମିତି ଲେଖିଦେବ। ଏଇଟା ଆମର କଣ୍ଟିନ୍ୟୁ ରହିବ। ତ ଏଇଟା ଆସିଗଲା ଆର ଉତ୍ତର। ବୁଝିପାରିଲ? ତ ଏବେ ଆମେ ଆଉ କେତେଟା ନମ୍ବର୍ସ ନେଇକି କରିକି ଦେଖିଦେବ, ଯାହାଦ୍ୱାରା କି ତୁମେମାନେ ବିଲକୁଲ ବି କନଫ୍ୟୁଜ୍ ହେବନି ଆଉ ଏଇ ଟ୍ରିକ୍କୁ ନେଇକି। ଆଉ ଏଇଠି କ'ଣ, ଯେତେବେଳେ ଆମର ଦୁଇଟା ସଂଖ୍ୟାକୁ ମିଶାଇବା ପରେ ଦୁଇ ଅଙ୍କ ବିଶିଷ୍ଟ ଉତ୍ତର ଆସିବ, ସେତେବେଳେ ଆମେ କେମିତି ଉତ୍ତରଟାକୁ ଲେଖିବା ସେଇଟା ବି ଶିଖିନେବା। 43 divided by 9, 71 divided by 9, 96 divided by 9, 56 divided by 9, 83 divided by 9, 69 divided by 9। ତ ଏହିସବୁ ନମ୍ବର୍ସ କ'ଣ ଆମର 9 ପଣିକିଆରେ ନାହିଁ, କିନ୍ତୁ ତାକୁ ଆମକୁ 9 ଦ୍ୱାରା ଡିଭାଇଡ଼ କରିବାର ଅଛି। ଏଟାକୁ ତୁମେମାନେ ଡିଭାଇଡ଼ କରିକି ଯେମିତି ଡିଭିଜନରେ ବାହାର କରାହେଉଛି ସେମିତି ବି କରିକି ବାହାର କରିପାରିବ, କିନ୍ତୁ ଏତେ ସବୁ କଲାବେଳକୁ ଅଧିକ ଟାଇମ୍ ଲାଗିବ। ଯଦି ଟ୍ରିକ୍ ଆପ୍ଲାଏ କରିଦେବ ତାହେଲେ ବହୁତ ଜଲ୍ଦି ଉତ୍ତର ତାର ବାହାରିଯିବ, ହଁ କି ନାହିଁ? ତେବେ ଆମେ ଟ୍ରିକ୍ ଆପ୍ଲାଏ କରିକି ଆର ଉତ୍ତର ବାହାର କରିବା। ଏଠି ଯେମିତିକି 43 ଡିଭାଇଡେଡ଼ ବାଇ 9 ଦିଆହେଇଛି, କ'ଣ କରିବ? 4 ଏଇଠି ଲେଖିନେବ ପ୍ରଥମେ 4, ତାପରେ ଦେଇଦେବ ଦଶମିକ ବିନ୍ଦୁ। 4 ମିଶାଣ 3 କେତେ? 7। ଏଇଠି ଲେଖିନେବା 7। ତ ଏଇଟା ଆସିଗଲା ଆର ଉତ୍ତର 7 1। ପ୍ରଥମେ ଦେଖିଦେବ ଦୁଇଟା ଯାକ ସଂଖ୍ୟାକୁ ମିଶାଇଲେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି। ତ 7 ମିଶାଣ 1 8, ଆମର ଏକ ଅଙ୍କ ବିଶିଷ୍ଟ ଆସୁଛି। ତ କ'ଣ କରିବା? 7 7କୁ 7 ଲେଖିନେବ, ଦେଇଦେବ ଦଶମିକ ବିନ୍ଦୁ। 7 ମିଶାଣ 1 8। ତ ଏଇଟା ଆସିଗଲା ଆର ଉତ୍ତର। ଏବେ 9 ମିଶାଣ 6 କେତେ ଆସିଗଲା? ଏଇଠି 15 ଆସିଗଲା। ତ ଏଇଠି ଆମେ ଲେଖିବା 9 ମିଶାଣ 6 କେତେ? 15। ତ ଉପର ଟ୍ରିକ୍ ହିସାବରେ ଯଦି କରିବା ଏମିତି ଆସିବ, କିନ୍ତୁ ଏଇଟା ହେଉଛି ଭୁଲ ଉତ୍ତର। କ'ଣ କରିବ? 9ରୁ ଗୋଟେ ବଢ଼େଇକି ଲେଖିବ, କେତେ? 10। ଏଠି ଲେଖିବା 10, ତାପରେ ଦେବ ଦଶମିକ ବିନ୍ଦୁ। ଏବେ ଏଇ ଦୁଇଟାକୁ ମିଶାଇବ, 1 ମିଶାଣ 5 କେତେ? 6। ତ ଏଇଠି ଲେଖିନେବା ଆମେ 6। ଏବଂ ଡଟ୍ ଡଟ୍ର ମାନେ କ'ଣ? ଏଇଟା କଣ୍ଟିନ୍ୟୁ ଏମିତି ରହୁଛି, ସଲ୍ଭ ହେବନି ନା, କାହିଁକି 9 ପଣିକିଆରେ ନାହିଁ, ତ 9 ଦ୍ୱାରା ବିଭାଜ୍ୟ ହେବନି, ତ କଣ୍ଟିନ୍ୟୁ ରହିବ। ତ ଆମେ ଦୁଇଟା ନମ୍ବର୍ସ ଖାଲି ଲେଖି ନେଇକି ତାପରେ ଯାକ ଏମିତି ଚିହ୍ନ ଦେଇକି ଛାଡ଼ିଦେବା। ଏବେ ଦେଖିବା 56 ଡିଭାଇଡେଡ଼ ବାଇ 9 କେତେ ଆସିବ? 5 ମିଶାଣ 6 11। ତ ଫାର୍ଷ୍ଟ ମେଥଡ଼ରେ ଲେଖିଥିଲେ ଆମେ କେମିତି ଲେଖିଥାନ୍ତେ? 5.11। ତ ଏବେ କ'ଣ କରିବା? 5ରୁ 1 ଗୋଟେ ବଢ଼େଇକି ଲେଖିବା 6। 6.1 ମିଶାଣ 1 କେତେ? 2। ଏ ଲେଖିନେବା 2 2, ତାପରେ ଚିହ୍ନ ଦେଇଦେବ ଏମିତି। ଏଇଟା ହେଉଛି ତାର ଉତ୍ତର। ବୁଝା ପଡ଼ୁଛି ନା କ'ଣ କରିବ? ତ 9 ଦ୍ୱାରା ଯଦି 9ର ବିଭାଜ୍ୟ ସେଇଟା ହେଇନଥିବ, 9 ଦ୍ୱାରା ବିଭାଜ୍ୟ ହେଉନଥିବ, ତାହେଲେ ତୁମେମାନେ ଏଇ ଟ୍ରିକ୍ ଆପ୍ଲାଏ କରିକି ତାର ଉତ୍ତର ବହୁତ ହି କମ୍ ସମୟରେ ବାହାର କରିଦେଇପାରିବ। 83 ଡିଭାଇଡେଡ଼ ବାଇ 9, 8 ମିଶାଣ 3 କେତେ ହେବ? 11। ତ ଫାର୍ଷ୍ଟ ମେଥଡ଼ରେ ଏଇଠି ଲେଖିନେବ, କାହିଁକି ନହେଲେ ଭୁଲ ହେଇଯାଇପାରେ ଆମର, ହଁ କି ନାହିଁ? ତାପରେ କ'ଣ କରିବ? 8ରୁ ଗୋଟେ ବଢ଼େଇକି ଲେଖିବା 9।
ଦେଇଦେବା ଦଶମିକ ଚିହ୍ନ। 1 ମିଶାଣ 1 2। ସେହିପରି 2କୁ ଦୁଇଥର ଲେଖିନେବା ଏବଂ ତାପରେ ଏମିତି ଚିହ୍ନ ଦେଇକି ଛାଡ଼ିଦେବା। ଏଇଟା ଆସିଗଲା ଉତ୍ତର 69 divided by 9। ଏଇଟାର ଉତ୍ତର କେତେ ହେବ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଯଦି ଟ୍ରିକ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଟ୍ରିକ୍ଟା କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ।